ହରେ କୃଷ୍ଣ। ଆମେ ଜଗତରେ ସମସ୍ତେ ଜଣେ ଜଣେ ରୋଗୀ। ସମସ୍ତଙ୍କୁ ରୋଗ ହେଇଛି ଆଉ ସମସ୍ତେ ଏଇ ଭବ ରୋଗରେ ସମସ୍ତେ ପୀଡ଼ିତ। ଆପଣ କହିବେ କେମିତି? ଯେମିତି ଗୋଟେ ପିକ୍ଚର ହଲରେ ଯଦି ପିକ୍ଚର ଦେଖାଇବା ପାଇଁ ଜଣେ ରୋଗୀକି ନିଆଯାଏ, ସେ ରୋଗୀ କ'ଣ କେବେ ହେଲେ ପିକ୍ଚର ଦେଖିବ? କାରଣ ତା ଦେହ ତ ପୀଡ଼ା ହେଉଛି, ସେ ପିକ୍ଚର ଦେଖିବ କେମିତି ବା ତାର ଆନନ୍ଦ ଉଠେଇବ କେମିତି? ଆପଣଙ୍କ ବି ଏ କଥାର କହିବାର କ'ଣ ଉଦ୍ଦେଶ୍ୟ ରହିଲା, କ'ଣ ମାନେ ରହିଲା, ସେଇ କଥା ବୁଝାଉଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଗୋଟେ ପିକ୍ଚର ହଲରେ ଯଦି ଆମେ କୌଣସି ଏକ ରୋଗୀକି ନେଇକି ବସେଇଦେବା ଆଉ ତାକୁ କହିବା ଯେ ଆପଣ ପିକ୍ଚର ଦେଖିକି ଆନନ୍ଦ ଦିଅନ୍ତୁ, ସେ କେବେ ବି ହେଲେ ତାର ଆନନ୍ଦ ଉଠେଇ ପାରିବ? କାରଣ ପିକ୍ଚର ହଲରେ ସିଏ ବସେ ଯାହାର ଦେହ ଭଲ ଥାଏ, ମନ ଭଲ ଥାଏ। ସେ ପିକ୍ଚରଟାକୁ ଦେଖିକି ସେ ତାର ସାରବସ୍ତୁ ବା ତାର ମର୍ମବସ୍ତୁକୁ ସେ ବୁଝିପାରେ ଏବଂ ତାକୁ ଏନ୍ଜୟ କରିପାରେ ବା ତାକୁ ଉପଭୋଗ କରିପାରେ। କିନ୍ତୁ ଜଣେ ରୋଗୀ କଦାପି ସେ ତାର ଉପଭୋଗ କରିପାରିବ ନାହିଁ, କାରଣ ତା ଦେହ ତ ପୀଡ଼ା ହେଉଛି, ସେ ଉପଭୋଗ କ'ଣ କରିବ? ସେମ୍ ଟୁ ସେମ୍ ଉଦାହରଣ ମୁଁ ଏଇଥିପାଇଁ ଦେଲି ଯେ ଏଇ ଜଗତରେ ଆମେ ସମସ୍ତେ ଭବରୋଗୀ। ଭବରୋଗୀ ଅର୍ଥାତ୍ ଏଇ ଯୋଉ ଭୌତିକ ଜଗତରେ ଆମେ ସମସ୍ତେ ଏଇ ରୋଗରେ ପୀଡ଼ିତ। ଆମେ ସମସ୍ତେ ଅତ୍ୟନ୍ତ ଭାବରେ ଆମେ ସମସ୍ତେ ରୋଗୀ ଆଉ ଆମେ ସେ ଦୁଃଖ ପାଉଛେ। ସାତ ପ୍ରକାର ଦୁଃଖ ଅଛି: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ ହେଲା ଚାରି, ଆଉ ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଏ ସାତ ପ୍ରକାର ଦୁଃଖରେ ଆମେ ଜଗତରେ ବାନ୍ଧି ହେଇକି ପ୍ରତ୍ୟେକ ଦିନ ଆମେ ଡେଲି ଦୁଃଖ ଭୋଗ କରୁଛେ। ତଥାପି ଆମେ ଚାହୁଁଛେ ଯେ ସୁଖ କିପରି ଆମେ ସୁଖ ପାଇବୁ। ତଥାପି ଆମେ ଚାହୁଁଛେ ଯେ ଆମେ କିପରି ଏ ଜଗତରେ ସୁଖ ପାଇବୁ। ଇଏ ହେଉଛି ଆମର ଅଜ୍ଞାନତାର କାରଣ। କାରଣ ଯେମିତି ଗୋଟେ ପିକ୍ଚର ହଲରେ ଜଣେ ରୋଗୀକି ବସେଇ ଦିଆହେଲେ ସେ କେବେ ବି ହେଲେ ତାର ଆନନ୍ଦ ନେଇପାରେ ନା, ସେଇଭଳି ଭାବରେ ଏଇ ଜଗତରେ ଆମକୁ ଯେତେ ପ୍ରକାରର ସୁଖ ପ୍ରଦାନ କଲେ ସୁଦ୍ଧା ଆମେ ତାର ଆନନ୍ଦ ଉଠେଇ ପାରିବା ନାହିଁ। କାହିଁକି ନା ଯେହେତୁ ଏ ଜଗତଟା ହେଉଛି ଦୁଃଖାଲୟମ ଅଶାଶ୍ୱତ। ଏ ଜଗତଟା ହେଉଛି ଦୁଃଖର ଆଳୟ। ଯେମିତି ଭୋଜନାଳୟ, ଯୋଉଠିକି ଭୋଜନ ମିଳେ, ଯୋଉଠି ଔଷଧାଳୟ, ଯୋଉଠି ଔଷଧ ମିଳେ। ତ ଏଇପରି ଭାବରେ ଆମେ ବିଭିନ୍ନ ପ୍ରକାରର ଦୁଃଖରେ ଏ ଜଗତରେ ଆମେ ବସବାସ କରୁଛେ, ଆମେ ସେଥିରେ ଘାଣ୍ଟି ହଉଛେ ପ୍ରତ୍ୟେକ ଦିନ। ସେଥିପାଇଁ ତାକୁ କୁହାଯାଏ ଇଏ ହେଉଛି ଦୁଃଖାଳୟ। ଶାସ୍ତ୍ରରେ ଏ କଥା ବର୍ଣ୍ଣନା ଅଛି, ଦୁଃଖାଳୟ ଅଶାଶ୍ୱତମ। ଶ୍ରୀମଦ ଭଗବତ ଗୀତାରେ ଏ ବିଷୟରେ ମେନସନ କରାଯାଇଛି ଯେ ଆମେ ଏ ଦୁଃଖରୁ କିପରି ପାର ହବା, ତାହେଲେ ତ ଯାଇକି ଆମେ କିଛି ଏନ୍ଜୟ କରିପାରିବା, କିଛି ଆନନ୍ଦ ଅନୁଭବ କରିପାରିବା, କିଛି ଉପଭୋଗ କରିପାରିବା। ଆଉ ଏଇ ଦୁଃଖମୟ ଜଗତରେ ରହିକି, ଯୋଉଠିକି ସାତ ପ୍ରକାର ଦୁଃଖ ଆମ ସହିତ ଜଡ଼ିତ ହେଇକି ଅଛି ସଦା ସର୍ବଦା, ଆମେ ସେଠି କିପରି ଭାବରେ ସୁଖୀ ହେବା ପାଇଁ ଚେଷ୍ଟା କରୁଛେ? କିପରି ଭାବରେ ଆମେ ସୁଖୀ ହେଇପାରିବା? କଦାପି ନୁହେଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଏ ଜଗତରୁ ଉଦ୍ଧାର ହେଇକି ଆମେ ସ୍ପିରିଚୁଆଲ ଜଗତକୁ ନ ଯାଇଛେ, ଯୋଉଠି ଆମେ ନିତ୍ୟ ଚିରନ୍ତନ, ଯୋଉଠି ଆମର ବଡି, ଏ ବଡିଟି ଆମକୁ ଯୋଉ ମିଳିଛି 50 ବର୍ଷ କି 100 ବର୍ଷ ପାଇଁ ମିଳିଛି, ତାପରେ ଏ ବଡିଟି ନଷ୍ଟ ହେଇଯିବ, ଆଉ ଗୋଟେ ବଡି ଦିଆଯିବ। ତେଣୁ ଆତ୍ମା ବିଭିନ୍ନ ପ୍ରକାର ଶରୀରରେ ସେ ଯାଇକି ପ୍ରବେଶ କରେ ତାର କର୍ମ ଅନୁସାରେ। କିନ୍ତୁ ୱାନ୍ସ ଯଦି ଥରେ ସେ ସ୍ପିରିଚୁଆଲ ଜଗତକୁ ଚାଲିଯାଏ, ଭଗବାନ କହୁଛନ୍ତି ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୋ ଧାମକୁ ଯିଏ ଥରେ ଚାଲି ଆସେ, ସେ କେବେ ବି ହେଲା ଆଉ ରିଟର୍ନ କରେ ନା। ତେଣୁ ସେ ଜାଗାକୁ ଆମକୁ ଯିବା ପାଇଁ ପଡ଼ିବ। ଯଦି ସେ ଜାଗାକୁ ଆମେ ଥରେ ଚାଲିଗଲେ, ସେଠି ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହଙ୍କର ସେଟା ହେଉଛି ବସବାସ ସ୍ଥାନ। ସେ ସ୍ଥାନରେ ଯଦି ଆମେ ଯାଇକି ପହଞ୍ଚି ଯାଉ, ଭଗବାନଙ୍କର ସେବା ଅର୍ଚ୍ଚନା କରୁ, ତାହେଲେ ଆମେ ମଧ୍ୟ ସେଇ ସଚ୍ଚିଦାନନ୍ଦ ଆମର ସ୍ଥିତି ହେଇଯିବ। ତେଣୁ ଆମେ ସେଇଭଳି ଭାବରେ ଭଗବାନଙ୍କ ସହିତ ଆମେ ବସବାସ କରିପାରିବା, ଭଗବାନଙ୍କ ସହିତ ଆମେ ଭଗବାନଙ୍କର ସେବା କରିପାରିବା। ତେଣୁ ୟାଠାରୁ ସୁନ୍ଦର ଉପାୟ ଆଉ କିଛି ନାହିଁ। ସେଠି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ସେଠି କୌଣସି ଆଦି ଦୈବିକ ଦୁଃଖ ନାହିଁ, ଆଦି ଭୌତିକ ଦୁଃଖ ନାହିଁ, କୌଣସି ଆଧ୍ୟାତ୍ମିକ ଦୁଃଖ ନାହିଁ। ସଦା ସର୍ବଦା ସେଠି ଆନନ୍ଦମୟ ସ୍ଥିତିରେ ବ୍ୟକ୍ତି ରହିପାରିବ। କିନ୍ତୁ ଆମେ ଜଡ଼ ଜଗତକୁ ନିଜର ଭାବି ଏଇ ଦୁଃଖରେ ଆମେ କ'ଣ କରୁଛେ? ଗୋଟେ ପିକ୍ଚର ହଲରେ ବସିଲା ଭଳିଆ ଆମେ ହଉଛେ। ଗୋଟେ ରୋଗୀକି ନେଇକି ବସେଇ ଦିଆଯାଇଛି, ତାକୁ କୁହାହଉଛି ପିକ୍ଚର ଦେଖ। ସେ ଦେଖିକି ତାର ଆନନ୍ଦ ଉଠେଇ ପାରିବନି ଆଜ୍ଞା। ତ ସେଇଭଳି ଭାବରେ ଆମେ ଚିନ୍ତା କରିବା ଦରକାର। ବୁଦ୍ଧିମାନ ବ୍ୟକ୍ତି ଚିନ୍ତା କରିବା ଉଚିତ ଯେ ଏଇ ଜଗତରୁ କିପରି ଉଦ୍ଧାର ପାଇବା ଆଉ ପର ଜଗତରେ ଆମେ କିପରି ଆନନ୍ଦ ଅନୁଭବ କରିବା, ନା କି ଏଇ ଜଗତରେ। ସେଥିପାଇଁ ବୁଦ୍ଧିମାନ ଲୋକ ଏ ବିଷୟରେ ବିଚାର କରିବ, ତା ପାଇଁ ରାସ୍ତା ବାହାର କରିବ ଏବଂ ତା ପ୍ରତି ସେ ପ୍ରଚେଷ୍ଟା କରିବ। ତେଣୁ ଆପଣମାନେ ଖୋଜନ୍ତୁ ସେ ରାସ୍ତାଟି କ'ଣ। ସୁନ୍ଦର ରାସ୍ତା ଅଛି। ଭଗବାନ ସେ ବିଷୟରେ କହୁଛନ୍ତି ଯେ ଯିଏ ମୋର ଭଜନ କରେ ଅନନ୍ୟ ଭାବରେ, ଯିଏ ମୋର ଚିନ୍ତନ କରେ ଅନନ୍ୟ ଭାବରେ, ଅନନ୍ୟ ଚିନ୍ତନ ମାଂ ଯେ ଜନା ପର୍ଯ୍ୟପାସତେ ତେଷାମ ନିତ୍ୟାଭିଯୁକ୍ତାନାମ ଯୋଗକ୍ଷେମ ବହାମ୍ୟହମ୍। ମୁଁ ତାର ଯୋଗକ୍ଷେମ ବହନ କରେ, ମୁଁ ତାର ଯାହା ଆବଶ୍ୟକ ହୁଏ ସବୁ କିଛି ଦିଏ, ଯଦି ସିଏ ମୋର ଐକାନ୍ତିକ, ମୋର ଯିଏ ଅନନ୍ୟ ଭାବରେ ଭକ୍ତି ଯାଜନ କରେ। ସେଥିପାଇଁ ଆମେ ଅନନ୍ୟ ଭାବରେ ଭଗବାନଙ୍କର ଚରଣରେ କିପରି ଆଶ୍ରିତ ହବା, ଏ ବିଷୟରେ ବୁଦ୍ଧିମାନ ଲୋକ ଚିନ୍ତା କରିବ। ତେଣୁ ଯେଉଁମାନେ ବୁଦ୍ଧିମାନ ନୁହନ୍ତି, ସେମାନେ କେବଳ ସଂଘର୍ଷ କରିବେ ଜଗତରେ, ପରିଶ୍ରମ କରିବେ ଯେ କିପରି ବହୁତ କଠିନ ପରିଶ୍ରମ କରି ଗଧ ଘୁଷୁରୀ ଭଳିଆ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେ ପ୍ରବୃତ୍ତ ରହି ସେଥିରେ ଆମେ କେମିତି ପରିଶ୍ରମ କରିକି, ଅକ୍ଳାନ୍ତ ପରିଶ୍ରମ କରିକି ଧନ ଉପାର୍ଜନ କରିକି ଅନ୍ୟମାନଙ୍କୁ ସୁଖୀ କରିବେ। ନିଜେ ତ ସୁଖୀ ହେବେନି, ଅନ୍ୟମାନଙ୍କୁ ବି ଆପଣ ଯାହା ପ୍ରଦାନ କଲେ ବି ଏ ଜଗତରେ ସେମାନଙ୍କୁ ଆପଣ ସୁଖୀ କରିପାରିବେ ନାହିଁ ବା ସେମାନଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେ। ସେଥିପାଇଁ ସବୁଠାରୁ ସୁନ୍ଦର ଉପାୟ, ସବୁଠାରୁ ସୁନ୍ଦର ଏବଂ ସରଳ ଉପାୟ ଯେ ଆପଣ ନିଜର କାର୍ଯ୍ୟ କରିବା ସହିତ ଭଗବତ ଭକ୍ତିକୁ ଆପଣ ଯାଜନ କରନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ ଆଉ ପ୍ରତ୍ୟେକ ଦିନ ସେଟାକୁ ଆପଣ ୟୁଟିଲାଇଜ କରନ୍ତୁ। ତାହେଲେ ଆପଣଙ୍କ ଲାଇଫରେ କ'ଣ ଚେଞ୍ଜେସ୍ ଆସିବ ନା ଆପଣ ଶାନ୍ତି ଅନୁଭବ କରିବେ, ସୁଖ ପ୍ରାପ୍ତ ହେବେ ଏବଂ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ପରିଶେଷରେ ଯେତେବେଳେ ଆପଣଙ୍କର ଦେହାନ୍ତ ହେବ, ତାପରେ ଆପଣ ଭଗବତ ଧାମକୁ ଯାତ୍ରା କରିପାରିବେ, ଅର୍ଥାତ୍ ଭଗବାନଙ୍କ ଧାମକୁ ଯାଇପାରିବେ। ତେଣୁ ୟାଠାରୁ ସୁନ୍ଦର ଉପାୟ ଜଗତରେ ଆଉ କ'ଣ ଥାଇପାରେ? ସେଥିପାଇଁ କଳିଯୁଗରେ ଗୋଟେ ସୁନ୍ଦର ନାମକୁ ଦିଆଯାଇଛି କଳିଯୁଗରେ ଜପ କରିବା ପାଇଁ ବା ଭଗବାନଙ୍କୁ ଚିନ୍ତନ କରିବା ପାଇଁ ବା ତାଙ୍କୁ ଧ୍ୟାନ କରିବା ପାଇଁ। ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ଇଏ ହେଉଛି ସେଇ ମହାମନ୍ତ୍ର ଯେ କଳିଯୁଗରେ ପ୍ରତ୍ୟେକ ବଦ୍ଧ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଇଏ ହେଉଛି ଯୋଗ୍ୟ। ସେଥିପାଇଁ ଆପଣମାନେ ବୁଦ୍ଧିମାନ, ସେଥିପାଇଁ ୟାକୁ ବିଚାର କରିନେବା ଉଚିତ, ଆପଣ ଗ୍ରହଣ କରିନେବା ଉଚିତ ଅତି ସହଜରେ ଯେ ଆମେ ଭଗବାନଙ୍କର ନାମ କୀର୍ତ୍ତନକୁ କରିକି ଭଗବତ ଧାମକୁ ଆମେ ଯାଇପାରିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ଆପଣମାନେ ୟାକୁ ଗ୍ରହଣ କରନ୍ତୁ ଏବଂ ଆନନ୍ଦରେ ଜୀବନ ବିତାନ୍ତୁ, ସୁଖରେ ଜୀବନ ବିତାନ୍ତୁ ଏବଂ ପରିଶେଷରେ ଭଗବତ ଧାମକୁ ଯାତ୍ରା କରନ୍ତୁ। ଅନ୍ୟକୁ ପ୍ରେରଣା ଦିଅନ୍ତୁ, ଶିକ୍ଷା ଦିଅନ୍ତୁ। ବହୁତ ସୁନ୍ଦର କଥାଟିଏ ମନେ ରଖିବେ। ବହୁତ ବହୁତ ଧନ୍ୟବାଦ।